ବହୁତଟେ କଳା କାରିଗରି ଅଛି ଯେନଟାକି ଇହାଚିନ୍ ଧୀରେ ଧୀରେ ହଜବାର ଲାଗି ଲାଗଲାନ। ଆଧୁନିକତାର ଛାପ୍‌ନେ ଆଏଜ୍ ଇଟା ଧୀରେ ଧୀରେ ଲିଭି ଯିବାର ଲାଗି ବସଲାନ। ଇସବୁ କଳା କାରିଗରି ଭିତରେ ରହିଛେ ସାରଙ୍ଗୀ ବଜା ବା କେନ୍ଦରା। ଗାଁ ମାନକେ ଇତାକେ କେନ୍ଦରା ବଜା ହିସାବେ ସମସ୍ତେ ଜାନିଥିବେ। ଇ କେନ୍ଦରା ବଜାର ସୁର ଗାଁ ଗାଁନେ ଶୁନବାର ଲାଗି ମିଲୁଥିବାର ବେଲକେ ଆଏଜ୍ ଇତାର ସୁର ପୁରାପୁରି ବନ୍ଦ ହେଇଯାଇଥିବାର ଦେଖବାର ଲାଗି ମିଲୁଛେ। ତ ଇ କେନ୍ଦରା ବଜା ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଆର୍ କାନେ ନାଇଁ ବାଜବାର ନ ସେ କେନ୍ଦରା ସୁର। ଦିନ ଥିଲା ଗାଁ ଗହଲି ମାନକେ ଢୁକି ଗଲେ ଇ କେନ୍ଦରାର ସୁର ଦେଖବାର ଆରୁ ଶୁନବାର ଲାଗି ମିଲୁଥିଲା। ଇତାର ଧୁନ ତାଲେ ତାଲେ ଯେନ୍ ଗୀତ ପତକ ବାଜୁଥିଲା, ସେଟା କାନକେ ଶୁନବାର ଲାଗି ବଡ଼ା ମଧୁର ଲାଗୁଥିଲା। ହେଲେ ଇହାଚିନ୍ ଇସବୁ ଶୁନବାର ଲାଗି ନାଇଁ ମିଲବାର ଆଉ। ପହେଲାନୁ ଗାଁ ମାନକେ କେନ୍ଦ୍ରାବାଲା ମାନେ ଯାଇକିନା କେନ୍ଦ୍ରାର ସୁରେ କେହେସି ପୁରାଣ ଶାସ୍ତ୍ର ହେଉ କି କେହେସି ଭଜନ ହଉ ଗାଇକିନା ଲୋକମାନଙ୍କୁ ଶୁନଉଥିଲେ। ଆଉ ଇଟା ଶୁନେଇକିନା ଇମାନେ ମାଗିକିନା ବିଲ୍ ଖାଉଥିଲେ। ଇଥିରୁ ଯେତ୍କି କମଉଥିଲେ ସେଥିରେ ତାଙ୍କର କୁଟୁମ ଚଲଉଥିଲେ। ଆଏଜ୍ ଆଧୁନିକ ଯୁଗ ଆସିଛେ, ଇତାର ସାଙ୍ଗେ ସେ ପୁରୁଣା କଳା ସଂସ୍କୃତିର ଛାପ ବିଲ୍ ଧୀରେ ଧୀରେ ହଜି ଯିବାରଟା ଦେଖବାର୍ ଲାଗି ମିଲିଛେ। ଆଉ ଗାଁ ମାନକେ ସେ କେନ୍ଦ୍ରାବାଲା ମାନଙ୍କୁ ଦେଖବାର୍ ଲାଗି ନାଇଁ ପାଇବାର୍ ଲୋକ। ବାଉଁଶର ଲମ୍ବା ବାଡ଼ିଥି ମାଟିର ଗିନା ଲେଖେନ୍ ଗୋଟେ ଲାଗିଥିସି, ତାର ଉପରେ କେହେସି ବିଲ୍ ପଶୁର ଗୋଟେ ଚମଡ଼ା ଲଗା ଯାଇଥିସି, ଯେନ୍ଥିରୁ କି ସୁନ୍ଦର ସୁନ୍ଦର ଧ୍ୱନି ବାହାରିଥିସି। ଆଉ ଏଇ ବାଉଁଶ ବାଡ଼ିଥି ତିନି ଚାରିଟା ତାର ବିଲ୍ ଲାଗିଥିସି, ଯାର ଉପରେ ଆର୍ ଗୁଟେ ବାଉଁଶ ବାଡ଼ି ଧନୁ ଲେଖେନ୍ ଯେନ୍ଟା ହେଇଥିସି, ତାର ସାହାରାରେ ସେଥିରେ ବାଦ୍ୟ ବଜା ଯାଇଥିସି। ଏଥିରେ ଘୁଙ୍ଗୁରୁ ମାନଙ୍କର ମାଲା ବିଲ୍ ଲଗା ଯାଇଥିସି, ଯେନ୍ଥିର୍ ଲାଗି କି ତାର ସ୍ୱରଟା ଆହୁରି ସୁନ୍ଦର ହେଇଥିସି। ଆଉ ଇତାର ସାଙ୍ଗେ ସାଙ୍ଗେ ଯେତ୍କି ବେଲକେ ଭଜନର ଦୁଇ ପଦ ହେଉ କି କେନ୍ସି ଶାସ୍ତ୍ର ପୁରାଣର ଦୁଇ ପଦ ବାଜି ଯାଇସି, ସେତ୍କି ବେଲକେ ଲୋକମାନେ ଆପେ ଆପେ ଘିଚି ହେଇକିନା ପଲେଇ ଆଏସନ୍। ଆଉ ଇ କେନ୍ଦ୍ରାବାଲା ମାନେ ଯେତ୍କି ବେଲକେ ଗାଁ ମାନକେ ଯାଇ ଯାଇକିନା ନିଜେ ଗୀତ ଗାଏସନ୍ ଆଉ ଶୁନାସନ୍, ଲୋକମାନେ ବି ଇମାନଙ୍କର ଚାରିଚକା ଠୋଲ ହେଇଯାଏସନ୍। ସେ ସମିଆନେ ଏସବୁ ଶୁନବାର ଆଉ ଦେଖବାର୍ ଲାଗି ମିଲୁଥିଲା ସତ୍, ହେଲେ ଆଜକାଲ ଯେନ୍ ଆମର ଡିଜେ ବାଜଲାନ କି ଘରେ ଘରେ ସମସ୍ତେ ଯେହେତୁ ମୋବାଇଲ, ଟିଭି ଏସବୁ ଜିନିଷ ମାନେ ଧରୁଛନ୍, ଇଥିରେ ସେମାନେ ଦୁସରା ରକମର ଗୀତ ଏସବୁ ଜିନିଷଟା ଅତକା ଶୁନୁଛନ୍, ଯେନ୍ଥିର୍ ଲାଗି କି ଇ ପୁରୁଣା ଆମର କଳା ସଂସ୍କୃତିଟା ଇହାଚିନ୍ ଆଉ ଦେଖବାର୍ ଶୁନବାର୍ ଲାଗି ନାଇଁ ମିଲବାର୍। ହେଲେ ଏସବୁ ଭିତରେ ବି ଆମେ ଜଣକୁ ଭେଟିଥିଲୁ ଯେ କି ଇହାଚିନ୍ ତକ୍ ବିଲ୍ କେନ୍ଦ୍ରା ବଜେଇକିନା ନିଜର କୁଟୁମ ଚଲଉଛନ୍। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଅଞ୍ଚଳର ଜଣେ ଇହାଚିନ୍ ବିଲ୍ କେନ୍ଦ୍ରା ବଜଉଛନ୍। ସେ ହେଉଛନ୍ ଅରକ୍ଷିତ ଶବର। ଗାଁ ଗାଁ ବୁଲିକିନା ସେ କେନ୍ଦ୍ରା ବଜେଇକିନା ଆଇଜ୍ ବିଲ୍ ତାହାଙ୍କର କୁଟୁମ ଚଲଉଛନ୍। ଇହାଚିନ୍ କୋରୋନା ଲାଗି ସବୁକିଛି ବନ୍ଦ ରହିଥିବାର ବେଲକେ ତାଙ୍କର ଇଥିରେ ବିଲ୍ କିଛିଟା ବ୍ରେକ୍ ଲାଗିଛେ। ହେଲେ ବିଲ୍ ସେ ଇ କାମଟାକେ ନିଜର କୌଳିକ ବୃତ୍ତି ହିସାବେ ନେଇ ଆସିକିନା ଇହାଚିନ୍ ବିଲ୍ ଇଥିରୁ ହିଁ ତାହାଙ୍କର କୁଟୁମ ଚଲଉଛନ୍। ସାଙ୍ଗେ ତାହାଙ୍କର ଗୋଟେ ଛୋଟଟେ ଛୁଆକେ ଧରିକିନା ସେ ଗାଁ ଗାଁ ବୁଲିକିନା କେନ୍ଦ୍ରା ବଜେଇକିନା ଗୀତ ଗାଉଛନ୍। ଆପଣ ବି ଭଲ କରି ଭିଡ଼ିଓ ଦେଖୁନ୍ ଆଉ ଇ ଗୀତ ଆଉ ଇ ଧୁନକେ ଶୁନୁନ୍, ଯେନ୍ଟା ଶୁନଲେ ଆପଣମାନେ ଜାନିପାରିବେ ଇ କେନ୍ଦ୍ରାର ଧ୍ୱନିଟା କେତେ ସୁନ୍ଦର।
ଶ୍ରୀରାମ ଲକ୍ଷ୍ମଣ ପ୍ରାଜଣଂ ସୀତାତି ସୁନ୍ଦରଂ କାକୃଷ୍ଣ ବିପ୍ରକଂ ତିଲକଂ ରାଘବ ରାମ ନାରୀ ଜୟ ଶ୍ରୀ ରାମଚନ୍ଦ୍ର ନାରାୟଣ ହରି ହରି। ଜୟ ରାମ ରାମ ହରେ ରାମ ରାମ ହରେ ରାମ ରାମ। ଜୟ ଶ୍ରୀରାମ ଜୟ ଶ୍ରୀରାମ।
ଘର ନାଁଟା ହେଉଛି ଅର୍ଖିତ ଶବର, ଘର ହେଉଛି ସିଆନଲାଲି, ବଡ଼କଲେ ପଞ୍ଚାୟତ, ଡୁଙ୍ଗରିପାଲି ବ୍ଲକ। ଆମର ଜମିନି ନାହିଁ, ଜାଗିର ନାହିଁ। ଏଇଟା ମା ବୁଆ ଠାନୁ ଦୀପନ ପୁରୁଷ ସବୁ ସରିଗଲେ ନା, ଆମର କି ଆର ଆଖା ଶାଖା ନା। ଏଇଟା ଇ ରୋଜଗାର ଧରିକରି ଆମେ ମା ପେଟ ଲାଗି ଛୁଆ ପିଲାକେ ପେଟ ଲାଗି।
ଏଟା କିଏ?
ଝିଅ।
ଗୁଟେ ନ? ଦୁଇଟା ଝିଅ।
ଝିଅ କାଣା କରୁଛେ?
ଝିଅ ସାଙ୍ଗରେ ବୁଲୁଛି ଆଜ୍ଞା।
ଆଗ୍ରହର ଏସବୁ କଳା ବାଦ୍ୟକେ ଫେର ଘାଏ ଲୋକଲୋଚନକେ ଆନବାର ସମୟ ଆସିଛେ। ଯଦି ଇହାଦେନୁ ଇତାର ଉପରେ କାମ ନାଇଁ କରାଯିବା, ତାହେଲେ ଆଗକେ ଆଇବାର ପିଢି ଏନ୍ତା ଗୋଟେ କଲା ବାବଦେ କିଛି ଜାନି ନାଇଁ ପାରନ୍। ଆଉ ଇତାର ସାଙ୍ଗେ ଦିନେ କେନ୍ଦରା ବଜେଇକିନା ନିଜର କୁଟୁମ୍ବ ଚଲଉଥିବାର ସେ ଲୋକମାନଙ୍କର ବି ବୃତ୍ତି ଇହାଚିନ୍ ଯେନ୍ ହଜି ଯାଇଛେ, ଇତାର ଉପରେ ଯଦି ଇହାଚିନ୍ନୁ ସରକାର ପ୍ରଶାସନ ଯଦି ଧ୍ୟାନ ଦେଇକିନା କାମ କରିବେ, ତାହେଲେ ଇମାନଙ୍କର ଇ ବୃତ୍ତିଟା ବି ବଞ୍ଚିକିନା ରହିବା ଆଉ ଇମାନେ ବି ଇଦିକିନେ କାମ କରବାର ଲାଗି ଚାହିଁବେ। ଇତାର ସାଙ୍ଗେ ଆମର ଯେନ୍ ପୁରୁଣା କଳା ସଂସ୍କୃତି ରହିଛେ, ସେଟା ବି ବଞ୍ଚି ପାରବା ଆଉ ଆଗକେ ଇଟା ବହୁତ ଲୋକ ଜାନିପାରବେ ବି। ତ ପହରାର ଆଜିର ଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, ଆମକୁ ନିଶ୍ଚୟ କମେଣ୍ଟ କରବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରବେ, ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦେବେ। ତ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।